+3 ସେକେଣ୍ଡ ସେମିଷ୍ଟାର, ଯୋଗାଯୋଗମୂଳକ ମାତୃଭାଷା ଓଡ଼ିଆ, ଯୋଗାଯୋଗର ପ୍ରକାରଭେଦ। ବିଜ୍ଞାନର ଉନ୍ନତି ସହ ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ହୋଇଛି। ଇଣ୍ଟରନେଟ୍, ଇମେଲ୍, ଆପ୍ସ, ଟ୍ୱିଟର୍ ଆଦି ଯୋଗାଯୋଗ କ୍ଷେତ୍ରକୁ ବ୍ୟାପକ ଓ କ୍ଷିପ୍ର କରିଅଛି। ଯୋଗାଯୋଗର ସମସ୍ତ ପ୍ରକାର ମଧ୍ୟରେ ଦୁଇ ପ୍ରମୁଖ ପ୍ରକାର ହେଉଛନ୍ତି ମୌଖିକ ଓ ଲିଖିତ ଯୋଗାଯୋଗ। ଲିଖିତ ଘୋଷଣାପତ୍ର, ଦରଖାସ୍ତ, ବିଜ୍ଞପ୍ତି, ବିବରଣୀ, ସର୍ତ୍ତାବଳୀ, ଚୁକ୍ତିନାମା, report, mimeograph, chart, email, fax ପତ୍ର ଲେଖିବା ସମୟରେ ବସ୍ତୁ ସମ୍ପର୍କରେ ବିବରଣୀ ଦିଆଯାଏ। ମୌଖିକ ଯୋଗାଯୋଗର ଉଦାହରଣ ହେଉଛି ଟେଲିଫୋନ୍, ସାମ୍ନାସାମ୍ନି କଥା, ଇଣ୍ଟରକମ୍, ସଭା ଉପସ୍ଥାପନା ଇତ୍ୟାଦି। ପ୍ରଥମରେ ରହିଛି ଲିଖିତ ଯୋଗାଯୋଗ। ଲିଖିତ ଯୋଗାଯୋଗ ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ଏହା ପ୍ରାମାଣିକ ଓ ତଥ୍ୟ ଗର୍ଭିତ ହୋଇଥାଏ। ବିଭିନ୍ନ ପ୍ରକାର କାର୍ଯ୍ୟାଳୟ ପାଇଁ ଏହି ଧରଣର ଯୋଗାଯୋଗ ନିହାତି ଆବଶ୍ୟକ ହୋଇଥାଏ। ମୌଖିକ ଯୋଗାଯୋଗ ନିହାତି ଆବଶ୍ୟକ ହୋଇଥାଏ। ମୌଖିକ ଯୋଗାଯୋଗ ବିଶେଷ କରି ପ୍ରମାଣ ଭିତ୍ତିକ ନୁହେଁ, ତେଣୁ ତାହାକୁ ଭିତ୍ତି କରି ଅଫିସ ସ୍ତରୀୟ କୌଣସି କାର୍ଯ୍ୟ ସମ୍ପାଦନ କରିବା ନିର୍ଭରଯୋଗ୍ୟ ହୋଇନଥାଏ। ତେଣୁ ଆଫିସିକ କାର୍ଯ୍ୟ ଶୃଙ୍ଖଳିତ, ପ୍ରମାଣ ଭିତ୍ତିକ ଓ ନିୟମ ଅନ୍ତର୍ଭୁକ୍ତ କରିବା ପାଇଁ ଲିଖିତ ଯୋଗାଯୋଗ ଜରୁରୀ ହୋଇଥାଏ। ଖ ଆସୁଛି ସାମାଜିକ ଯୋଗାଯୋଗ। ମଣିଷ ଏକ ସାମାଜିକ ପ୍ରାଣୀ। ସେ ପ୍ରାୟତଃ ଅନେକ କାମ ପାଇଁ ସମାଜ ଉପରେ ନିର୍ଭର କରିଥାଏ। ବ୍ୟକ୍ତିଗତ ସ୍ତରଠାରୁ ଏହି ସ୍ତରର ପରିସର ବ୍ୟାପକ ଅଟେ। ତେଣୁ ଏ ସ୍ତରର ଯୋଗାଯୋଗ ଅପରିହାର୍ଯ୍ୟ ଅଟେ। ନିଜର ଜୀବନ ଜୀବିକା ପ୍ରତିଟି କ୍ଷେତ୍ରରେ ସେ ସମାଜ ସହ ଜଡ଼ିତ ଏବଂ ନିର୍ଭରଶୀଳ ମଧ୍ୟ। ବ୍ୟକ୍ତି ଓ ସମାଜ ପରସ୍ପର ପରିପୂରକ। କେହି କାହା ବିନା ଠିକ୍ ଭାବରେ ଗତି କରିପାରିବେ ନାହିଁ। ସମାଜକୁ ଛାଡ଼ି ମନୁଷ୍ୟ ଆଗେଇ ପାରିବ ନାହିଁ କିମ୍ବା ସମାଜ ମଧ୍ୟ ବ୍ୟକ୍ତି ବିନା ଆଗେଇ ପାରିବ ନାହିଁ। ତେଣୁ ବ୍ୟକ୍ତି ସମାଜ ସହ ବିଭିନ୍ନ କାରଣ ପାଇଁ ଯୋଗାଯୋଗ ରଖିବାକୁ ବାଧ୍ୟ ହୋଇଥାଏ। ଗ ରହିଛି ବ୍ୟକ୍ତିଗତ ଯୋଗାଯୋଗ। ଦୁଇ ପରସ୍ପର ବ୍ୟକ୍ତିଙ୍କ ମଧ୍ୟରେ ପ୍ରତ୍ୟକ୍ଷ ବା ମୁହାଁମୁହିଁ କଥାବାର୍ତ୍ତା ହେଉଛି ବ୍ୟକ୍ତିଗତ ଯୋଗାଯୋଗ। ସେ ତା'ର ଦୈନନ୍ଦିନ କାର୍ଯ୍ୟାବଳୀରେ କୌଣସି କାର୍ଯ୍ୟ ପାଇଁ କୌଣସି ବ୍ୟକ୍ତିର ସାହାଯ୍ୟ ଲୋଡ଼ିଥାଏ। ମୌଖିକ ବା ମୁହାଁମୁହିଁ କଥାବାର୍ତ୍ତା ମାଧ୍ୟମରେ ତାହା ସମ୍ପନ୍ନ ହୋଇଥାଏ। ଅନେକ କାର୍ଯ୍ୟ କରିବାକୁ ତା'ର ସମୟ ନଥାଏ। ସମ୍ପର୍କୀୟ, ବନ୍ଧୁବାନ୍ଧବ, ସାଙ୍ଗସାଥି, ପଡ଼ା ପଡ଼ିଶାଙ୍କ ସହ ସମ୍ପର୍କ ଏହି ବ୍ୟକ୍ତିଗତ ଯୋଗାଯୋଗ ଦ୍ୱାରା ରକ୍ଷା କରାଯାଇଥାଏ। ଆବେଗ, ସ୍ନେହ, ପ୍ରେମ, ଘୃଣା, ଈର୍ଷା, ଅସୂୟା, ଶ୍ରଦ୍ଧା, ଆଦର, ସମ୍ମାନ ଆଦି ଏହାଦ୍ୱାରା ପ୍ରକାଶିତ ହୋଇଥାଏ। ବ୍ୟକ୍ତିଗତ ଯୋଗାଯୋଗ ଦ୍ୱାରା ସମ୍ପର୍କ ଦୃଢ଼ ହୁଏ ଓ ମାନ ମତାନ୍ତର ଦୂରେଇଥାଏ। ଘ ରହିଛି ସାଂସ୍କୃତିକ ଯୋଗାଯୋଗ। ନଈକେ ବାଙ୍କ ଦେଶକେ ଫାଙ୍କ, ଅର୍ଥାତ୍ ଭୌଗୋଳିକ ଦୃଷ୍ଟିକୋଣରୁ ପ୍ରତ୍ୟେକ ସ୍ଥାନ ଅନ୍ୟଠାରୁ ସ୍ୱତନ୍ତ୍ର। ଭୌଗୋଳିକ ଅବସ୍ଥା ଜୀବନ ନିୟନ୍ତ୍ରଣ କରିଥାଏ। ତେଣୁ ଗୋଟିଏ ସ୍ଥାନର ଚଳଣି ଅନ୍ୟ ଚଳଣିଠାରୁ ଭିନ୍ନ ହୋଇଥାଏ। ଜୀବନ ଜୀବିକାକୁ ଓ ଚଳଣିକୁ ନେଇ ସଂସ୍କୃତି ଗଢ଼ା ହୋଇଥାଏ। ଗୋଟିଏ ସ୍ଥାନର ଖାଦ୍ୟପେୟ, ପର୍ବପର୍ବାଣି, ଓଷାବ୍ରତ ଅନ୍ୟଠାରୁ ଭିନ୍ନ ହୋଇଥାଏ। ତେଣୁ ଅନ୍ୟ ସ୍ଥାନକୁ ଯିବା ଦ୍ୱାରା ସଂସ୍କୃତିର ସମ୍ମିଶ୍ରଣ ଘଟେ। ଏହାଦ୍ୱାରା ସାଂସ୍କୃତିକ ଯୋଗାଯୋଗ ସମ୍ଭବ ହୋଇଥାଏ। ରହିଛି ବ୍ୟବସାୟିକ ଯୋଗାଯୋଗ। ବାଣିଜ୍ୟ ବ୍ୟବସାୟ ଦ୍ୱାରା ଯୋଗାଯୋଗ ବ୍ୟାପକ ହୋଇଥାଏ। ଅତୀତ ଉତ୍କଳର ସାଧବ ପୁଅମାନେ ସୁଦୂର ବାଲି, ଜାଭା, ସୁମାତ୍ରା ଓ ଇଣ୍ଡୋନେସିଆ ଆଦି ଦ୍ୱୀପରେ ବ୍ୟବସାୟ ବାଣିଜ୍ୟ କରୁଥିବାର ଦୃଷ୍ଟାନ୍ତ ରହିଛି। ବାଣିଜ୍ୟିକ କାରବାର ଦ୍ୱାରା ଦେଶ ଦେଶ ଓ ଜାତି ଜାତି ମଧ୍ୟରେ ଯୋଗାଯୋଗ ସୁଦୃଢ଼ ହେବା ସହ ସାଂସ୍କୃତିକ ମିଳନ ମଧ୍ୟ ହୋଇଥାଏ। ତେଣୁ ଆର୍ଥନୈତିକ, ରାଜନୈତିକ ଓ ସାଂସ୍କୃତିକ ଭାବ ବିନିମୟ କ୍ଷେତ୍ରରେ ବ୍ୟବସାୟିକ ଯୋଗାଯୋଗ ଗୁରୁତ୍ୱପୂର୍ଣ୍ଣ। ଚ ରହିଛି ସାହିତ୍ୟିକ ଯୋଗାଯୋଗ। ବିଭିନ୍ନ ପ୍ରଭାବଶାଳୀ କଳା ମଧ୍ୟରୁ ସାହିତ୍ୟ ଅନ୍ୟତମ ସଫଳ କଳା, ଯାହା ଅଳ୍ପ ସମୟ ମଧ୍ୟରେ ପାଠକମାନଙ୍କୁ ପ୍ରଭାବିତ କରେ, ଆମୋଦିତ କରେ ଏବଂ ମନୋରଞ୍ଜନ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ସହ ସମାଜ ସଂସ୍କାରକର ଭୂମିକା ମଧ୍ୟ ତୁଲାଇଥାଏ। ସମାଜର ଦର୍ପଣ ସ୍ୱରୂପ ହୋଇଥିବାରୁ ସାମାଜିକ ଜୀବନର ପ୍ରତିଫଳନ ସାହିତ୍ୟରେ ହିଁ ହୋଇଥାଏ। ତେଣୁ ସାହିତ୍ୟ ମାଧ୍ୟମରେ ସମାଜ ଓ ସଂସ୍କୃତି, ଅର୍ଥନୀତି, ରାଜନୀତି ଇତ୍ୟାଦିର ବାର୍ତ୍ତା ପ୍ରକାଶିତ ହୋଇଥାଏ। ତେଣୁ ଯୋଗାଯୋଗ କ୍ଷେତ୍ରରେ ସାହିତ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ।